ଖଳାରେ ଲାଗିଲା ନିଆଁ, ଜଳିଗଲା 50 ଏକରର ଧାନ ଅମଳ। କେନ୍ଦ୍ରାପଡ଼ା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ପଦନପୁର ମିଲତନଗର ଗାଁରେ ଏ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 8 ଜଣ ଚାଷୀ ଧାନ ଅମଳ କରି 15ରୁ ଅଧିକ ଧାନ ଗଦା କରି ଖଳାରେ ରଖିଥିଲେ। ଶନିବାର ଅପରାହ୍ନ ସମୟରେ ହଠାତ୍ ଖଳାରେ ନିଆଁ ଲାଗିଯାଇଥିଲା ଆଉ ଏଥିରେ ଗୋଟିଏ ପରେ ଗୋଟିଏ ଧାନ ଗଦା ଜଳି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଆଳି ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି।
ତହସିଲଦାର, ବ୍ଲକ, ବିଡ଼ିଓ, ପୋଲିସ ସମସ୍ତେ ବି ଆସିଛନ୍ତି। ଆଉ ଆମେ ଚାହୁଁଛୁ ଯେ 50 ଏକର ପାଖାପାଖି ଜମିର ଧାନ କରିଥିଲେ ଚାଷ ସେମାନେ, ଆଉ ସେମାନେ ଭାଗ ଚାଷୀ। ଆଉ ସେମାନେ ଯେଉଁ ଧାନ ଗଦା ଥିଲା ପାଖାପାଖି 10ରୁ 15 ଗଦା, 15ଟା ଗଦା, ବଡ଼ ବଡ଼ ଗଦା ଥିଲା। ସେ କିଛି ଧାନ କିଛି ଘରକୁ ନେଇନାହାନ୍ତି। ସବୁ ଯାହା ବାଡ଼େଇଥିଲେ ଗୋଟେ ଜାଗା ରୁଣ୍ଡ ହେଇଥିଲା। ଆଉ ଧାନ ଗଦା ସବୁ ବି କିଛି ବାଡ଼ା ହେଇନି, ହାତ ମରା ହେଇନି, ସମସ୍ତେ ସବୁ ପୋଡ଼ିଯାଇଛି, ପାଉଁଶ ହେଇଯାଇଛି। ତ ଆମେ ପ୍ରଶାସନକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ। ତହସିଲଦାର ସାର୍ ଆସିଛନ୍ତି, ଆମେ ତାଙ୍କୁ ଭେଟିଲୁ, ତାଙ୍କ ଚାଷୀ ଲୋକ, ଯେଉଁ ଚାଷୀ ଘର ଲୋକ ସବୁ ଭେଟିଲେ। ଆଉ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଆମ ଗାଁ ତରଫରୁ ଯେ ଯେତେ ଶୀଘ୍ର ସଠିକ୍ ଇଏ କରିକି, ନିରୂପକ ଇଏ କରିକି, ଚେକ୍ ଚାକ୍ କରିକି ଦେଖିକି ଚାଷୀମାନଙ୍କୁ କେମିତି ସନ୍ତୁଷ୍ଟ ହେବେ, ତାଙ୍କୁ ଟିକେ ଧ୍ୟାନ ଦେବା ପାଇଁ ରିକ୍ୱେଷ୍ଟ କରୁଛୁ।